ସୁନାଟା ଏଇଟା ଶୁଶୁ କଲି ଯାଉଛି କି?
କରୁଛି।
ଶୁଶୁ କଲି ଯାଉଛି କି ମତେ?
ହଉଛି ଚାଇ ଆଉ ବୁକୁ ନା ଛନୁ? ଇଏ ହଉଛି ପ୍ରିନ୍ସର ପିଠା। क्या कर रहे हैं पगलू?
पगलू नहीं पढ़े हैं।
पढ़ाई पे ध्यान नहीं देना। क्या बोल रहे थे? बोलो बोलो।
पगलू आलू का ही गाना गा रहे हैं।
तुम पढ़ाई कर रहे हो, डिस्टर्ब कर रहा है ना?
हाँ, वो पगलू गर्ल है और मैं गुड बॉय हूँ।
ओ मेरा सोनू गुड बॉय है। फिर उसके बाद लिखो।
ठुमक ठुमक का मेला मुन्ना वापस घर को आएगा। ठुमक ठुमक का मेला मुन्ना
वापस घर को आएगा। चंदा मामा दूर से पूरी
पक्का देखो।
हो गया तो चंदा मामा।
हाँ।
ଏବେ ତ ଆମ ପ୍ରିନ୍ସ ପୁରା ଫ୍ରେଶ हो गया ना। दिखा दिखा, इधर इधर मुंह करो। ତ ଫ୍ରେଣ୍ଡସ୍, ଏବେ ଆମର ପରିବା କଟାକଟି ଚାଲିଛି। ଆମ ପରିବାର ବହୁତ ବଡ଼ ପରିବାର, ତେଣୁକରି ଆମେ ଛୋଟ ମୋଟ ପରିବା କାଟୁନା, ବହୁତ ବଡ଼ ବଡ଼ ପରିବା କାଟୁ। ଆଉ ମୋ ବୋଉ ତ ଟିକେ ବେଶୀ। ହ୍ୟାଲୋ ବୋଉ, ହ୍ୟାଲୋ, ହାଇ ଟିକେ ଦେଖ, ହାଇ କହିଦେ, ଟିକେ କହିଦେ ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୋ ଝିଅ।
କେତେ ସାରା ପରିବା। କ'ଣ ହବ ବୋଉ ଆଜି?
ଆଜି ହେବ ମିକ୍ସ ଭେଜ।
ଓକେ।
ଭେଣ୍ଡି ଖଟା।
ଓକେ।
ଦହି ଭେଣ୍ଡି ଖଟା ଆଉ ଭେଣ୍ଡି ଭଜା। ଆପୁଲ ପ୍ରିନ୍ସ ଖାଇବ।
ଆଉ ଏଇଟା କ'ଣ ହବ?
ବୋଇତାଳୁ ଫୁଲ ଭଜା ହବ ତାକୁ।
ଏଇଟା ହବ।
ବେସନ ଦେଇକି, ବେସନ ବୁଡ଼ା ହେଇକି।
ଏଇଟା ମତେ ବହୁତ ଭଲ ଲାଗେ। ଆଉ ପ୍ରିନ୍ସର ସିଝା ହବନି?
ସିଝା ହବ ପ୍ରିନ୍ସର।
କଲରାଟା ଆଣିଛୁ କଣ ଭାଇ?
କଲରା ଭଜା ହବ ଆଉ ପ୍ରିନ୍ସର ସିଝା ହବ।
ତା ମାନେ ଭାବନ୍ତୁ କେତିକି ସାରା ଆଇଟମ୍ ହବ। ତ ଚାଲନ୍ତୁ, ମୁଁ ଟିକେ ମୋ ବୋଉକୁ ସାହାଯ୍ୟ କରେ ଏଗୁଡ଼ା ସବୁ କାଟିବାରେ। ମୁଁ ଟିକେ ମୋବାଇଲଟା ବେଶୀ ଦେଖୁଛି, ଧରୁଛି ଆଉ କାମ କମ୍ କରୁଛି। କିନ୍ତୁ ଆସିବା ଆଗରୁ ଭାବିଥିଲି କି ମୁଁ ଆସିଲେ ବୋଉକୁ ବହୁତ ସାହାଯ୍ୟ କରିବି ଆଉ ମୋବାଇଲ ଜମା ଧରିବିନି, ଖାଲି କାମ କରିବି। କିନ୍ତୁ ତା ହେଉଛି ହେଇପାରୁନି। ହଉ, ଆପେଲ ଟିକେ ଖାଇଦେବା। ପ୍ରିନ୍ସ, ଆପେଲ, ଆପେଲ ଲୋ, ଆପେଲ। ବହୁତ ଉଠୁ, ଆପେଲ ଖାଇବୁ है? कितना अच्छा। ठंडा है ना ଆପେଲ? ପ୍ରିନ୍ସ ଗାଧେଇ ସାରିଲେ ଗୋଟେ ଆପେଲ ଖାଏ ଡେଲି ना। नहाने के बाद आप क्या खाते हो सोनू? नहाने के बाद आप क्या खाते हो?
अकबर।
ଏଇଟା ଦେଖନ୍ତୁ ଆଚାର ମୋ ବୋଉ ବନେଇଛି। ଆଉ ଏଇଟା ଆଉ ଗୋଟେ ଆଚାର। ଏଇଟା ବୋଉ କି ଆଚାର? ଆମ୍ବ?
ଏଟା ଆମ୍ବ, ସେଟା କୋଳି।
ଏଇଟା କୋଳି। ଏଇଟା ହଉଛି କୋଳି ଆଚାର। ଏଇଟା ହଉଛି କୋଳି ଆଚାର।
ଭଲ ଲାଗୁଛି।
ବନ୍ଦ କରିଦେଲା ଲୋ ଗ୍ୟାସଟା।
तुझे तो तुमको गरम बिल्कुल नहीं।
ଏଇଟା ହଉଛି ଖଟା ମିଠା ର ମିଶ୍ରଣ।
सारा गरम हो जाएगा, ठीक है?
ठीक है।
हम इसको रात में जाएंगे।
ମୋ ବୋଉ ନା ବହୁତ ଭଲ ଆଚାର ବନାଏ।
क्यों हमें?
ଏ ଧରବନି, ଧରବନି ଆଉ।
କଣ କହିଲୁ?
ଗ୍ୟାସ ମୁଡ଼ି ଦଉଛି ଦେ।
ପୂଜା ନନା, ଏଠୁ ଯା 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 ଯା, ଖାଇ ପିଇକି ଆସିଛି ପୂଜା କରି। ଯା ଯା ଯା।
ଦେଖିଆ ନା ଖୁସିଟା ଟିକେ ଦେଖା।
ତୁ ଯା, ଉଠ ଯା, ଜଲ୍ଦି ଯା, ଗାଧେଇକି ଆସିବୁ। ମୁଁ ଅର୍ଡର ଦେଲି, ଯା। ମୁଁ ସବୁ ପରିବା କାଟିବି, ରୋଷେଇ ବାସ ସବୁ ମୁଁ କରିବି, ମୋ ଦାୟିତ୍ୱ ସେଟା, ମୋ କର୍ତ୍ତବ୍ୟ। ଯା ଉଠ।
ଏଇଟା ନାଟକ କରୁଛି, ବାତ କରନା। ଏ ନେ ନେ, କଥା କହ ଟିକେ। ଏକ୍ସରସାଇଜ କରୁଛି, କଥା ଟିକେ।
ହ୍ୟାଲୋ କହ।
I କଥା କହ। I I I ନାନୀ, I ନାନୀ, ନାଇଁ ତାର ଶୁଣୁନି।
ହେଉଛି ଭଜା ମାନଙ୍କର ମିଶ୍ରଣ ସମାଗମ। ତ ପ୍ରଥମେ ଦେଖିବା, ଏଇଟା କି ଭଜା କୁହନ୍ତୁ ଦେଖିବା। ଏଇଟା ହେଉଛି ନଡ଼ିଆ ଭଜା। ନଡ଼ିଆରେ ଯେଉଁ ଅରୁଆ ଚାଉଳ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ତାପରେ ଏଇଟା ଚକା ଚକା ଭଜା ହେଇଛି। ଆଉ ଏଇଟା ହେଉଛି କଲରା ଭଜା। କଲରା ଆଉ ଟିକେ ରୁମା ଛୁଇଁ ଦିଆହେଇଛି, ତା ପିତା ଅଂଶ ଟିକେ କମ୍ ହବ, ପିତା ଅଂଶ ଟିକେ କମ୍ ହବ। ଆଉ ଏଇଟା ହେଉଛି ସେ ବୋଇତାଳୁ ପତ୍ର ଆଉ ଜିରା ପିଠଉ ଦିଆହେଇଛି, ଏଟାକୁ ଭଜା ହବ। ଆଉ ଏଇଟା ହେଉଛି ଆଳୁ, ପିଆଜ ଆଉ ଜିରା ପିଠଉ ସବୁ ଦିଆହେଇଛି, ଏଇଟାକୁ ବି ଚକା ଚକା ଭଜା ହବ। ତ ଏଇସବୁ ମୁଁ ଏବେ କରୁଛି। ତ ଏଇସବୁ ଭଜା କରିଛି। ତାପରେ ହେଉଛି ଯେଉଁ ମାଡ୍ରାସୀ ଓଲ, ଯେଉଁଟା ଜମା କୁଣ୍ଡେଇ ହେବନି, ସେଇଟା ଖାସ କରିକି ଜମଶେଦପୁରରେ ମିଳେ। ଓଡ଼ିଶାରେ ପ୍ରାୟତଃ ସେଇଟା ବେଶୀ ମିଳେନି, ମୁଁ ତ ଜାଣିନି, ଯଦି କେଉଁଠି ମିଳୁଥିବ କମେଣ୍ଟରେ ଜଣାଇବେ। ତ ସେ ମାଡ୍ରାସୀ ଓଲ ଯେଉଁ ଆଉ ଆଳୁ ଦେଇକି ସେଇଟାକୁ ମାନେ ଯେମିତି ଆଳୁ ଦମ ବନାନ୍ତି, ସେଇ ପରିକା ମୁଁ ବନେଇଛି। ଆଉ ହେଉଛି ସେଇ ଯେଉଁ ରାଇତା ବୁନ୍ଦି ଦେଇକି ଦହିରେ ସେଇଟା, ତ ସେ ଦୁଇଟା ବି ମୁଁ ଦେଖାଉଛି। ଖାଲି ରାଇତାଟା ହେଇନି, ଆଉ ସେ ତରକାରୀ ହେଇଯାଇଛି, ଖାଲି ପ୍ରେସରରେ ବସିଛି, ବସିଛି, ବସିଛି। ମୁଁ ବି ଟିକେ ବସି ପଡ଼େ। ଆଉ ମିଉ, ଯିଏକି କେବେ ଛାଡ଼ିକି ଯାଏନି ନା ବିଲ୍ଲି, ଛାଡ଼ିକି ଯାଏନି କହୁଥିଲି, ଛାଡ଼ିକି ଯାଏନି କହୁଥିଲି, ଛାଡ଼ିକି ପଳେଇଲା। ହଉ ଚାଲ, ମୁଁ ଏଇଟାକୁ ଓହ୍ଲେଇ ଦେଇକି ମୁଁ ସେ ବୋଇତାଳୁ ଭାଜିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ନା ଏ ଭଜା ସବୁ। ଆଜିର ଖାଇବା ରେଡ଼ି। ଇଏ ହେଉଛି ଡାଲି, ଡାଲିକୁ ଫୁଟା ଯାଇନି। ରେଡ଼ି, ଖାନା ରେଡ଼ି। ଦେଖନ୍ତୁ ଆଜିର ସବୁ ଭଜା ଆଣ୍ଡ ତରକାରୀ। ଏଇଟା ହେଉଛି ନଡ଼ିଆ ଭଜା, ଏଇଟା ହେଉଛି ବୋଇତାଳୁ ଭଜା, ଏଇଟା ହେଉଛି ଆଳୁ, ସବୁ ମାନେ ଚେକା ଚେକା ଭଜା ହେଇଛି। ଆଉ ଏଇଟା ହେଉଛି କଲରା, ଆଉ ଏଇଟା ହେଉଛି ଦହି ବୁନ୍ଦି ରାଇତା, ଆଉ ଏଇଟା ହେଉଛି ମାଡ୍ରାସୀ ଓଲ, ଯେଉଁଟା ଜମା କୁଣ୍ଡେଇ ହୁଏନି, ମାଡ୍ରାସୀ ଓଲ ଆଉ ଆଳୁ ତ ମିଶିଛି। ଆଉ ଏଇଟା ହେଉଛି ସେଇଟା ସବଜି। କେତେ ସାରା ଆଇଟମ୍ ଆସେ, ମୁଁ କେତେ ଜାଣିଛି। ୟେସ୍, ମୁଁ ଓଡ଼ିଆ ଘରର ଝିଅ ଆଉ ଓଡ଼ିଆ ଘରର ବୋହୂ, ତେଣୁକରି ମୋତେ ଆସେ ବିଭିନ୍ନ ପ୍ରକାରର ଆଇଟମ୍। ଦେଖିପାରନ୍ତି ଆପଣ। ଆଉ ସବୁଠୁ ମୋର ଫେଭରାଇଟ୍ ଆଇଟମ୍ ହେଲା ଏ ଆସିଯା ଆସିଯା। ଆଉ ସବୁଠୁ ଫେଭରାଇଟ୍ ହେଲା ମୋର ଏଇ ନଡ଼ିଆ ଭଜା। I love this ନଡ଼ିଆ ଭଜା, ଜିରା ପିଠଉ ଦେଇକି ଭଜା ହେଇଥାଏ। ତ ଆପଣମାନେ ଏଇ ନଡ଼ିଆ ଭଜା ବନାନ୍ତି କି ନାହିଁ, ମେସେଜ ସରି କମେଣ୍ଟରେ ଜଣେଇବେ। ଏମିତି ନଡ଼ିଆ ଚେକା ଚେକା ଯେଉଁ ଭାଜନ୍ତି କି ନାହିଁ ଜିରା ପିଠଉ ଦେଇକି, ଆଉ ଏମିତି ବୋଇତାଳୁ ଭଜା ଭାଜନ୍ତି କି ନାହିଁ। ଆଉ ଯଦି ବତେଇବେ, ଏଇ ଆଳୁ ଭଜାଟା ବି କହିଦେବେ। ଆଳୁ ଭଜା, ଏଇ ଯେଉଁ ଆଳୁକୁ ସିଝେଇକି ଜିରା ପିଠଉ, ପିଆଜ, କଞ୍ଚା ପିଆଜ ଦେଇକି ତାକୁ ଚେକା ଚେକା ଭଜା ହେଇଛି। ଆଉ ମାଡ୍ରାସୀ ଓଲ ଆପଣଙ୍କ ଆଡ଼େ ମିଳେ କି ନାହିଁ, ଯେଉଁଟାକ କି ଜମା କୁଣ୍ଡେଇ ହୁଏନି ଆଉ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ବି କହିଦେବେ, ଦହି ବୁନ୍ଦି ରାଇତା ଆପଣ ଖାଆନ୍ତି କି ନାହିଁ। ତ ଏଇଟା ବି ବତେଇଦେବେ, ଦହି ବୁନ୍ଦି ରାଇତା ଆପଣ ଖାଆନ୍ତି କି ନାହିଁ। ତ ଚାଲିଲି, ମୋତେ ବହୁତ ଭୋକ, ମୁଁ ଖାଇବି ଖାଇବି ଖାଇବି। Bye, take care. ତ ଆଜି ପାଇଁ ବ୍ଲଗ୍ ଏଇଠି, ଟାଟା, ବାଏ। ଇଏ ହେଉଛି ମୋ ବୋଉ, ସଜା ହେଉଛି ସୁନ୍ଦରୀ ବୋଉ ମୋର। ଇଏ ହେଉଛି ମୋ ବୋଉ, ଖୁବ୍ ବ୍ୟୁଟିଫୁଲ୍ ବୋଉ। ରୋଷେଇ ସାରିଲି, ଏବେ ଏ ଘରକୁ ଆସିଯାଇଛି। ତ ଏଇଟା ହେଉଛି ଆମ ଖୁଡ଼ିଙ୍କ ଘର। ତ ଚାଲନ୍ତୁ ଦେଖିବା ସିଏ ଆଜି କ'ଣ ବନାଉଛନ୍ତି। ଆପଣ ଆଜି ଆପଣଙ୍କ ହସ ଲକ୍ଷେ ଟଙ୍କା। ହେଉଛନ୍ତି ଆମ ଖୁଡ଼ି। ଆଜି ଆପଣଙ୍କ ଆଇଟମ୍ କ'ଣ? ସେ କଥା କହିପାରନ୍ତି।
ଛତୁ ତରକାରୀ।
ଛତୁ ତରକାରୀ ପୁଡ଼ି ଦେଇଛନ୍ତି।
ଛତୁ ତରକାରୀଟା ଦେଖେଇଦେ।
ଇଏ ହେଉଛି ଛତୁ ଭଜା। ଆଉ ଓ ମାଇ ଗଡ୍, କେତେ ତାତିଛି। ଆଉ ଏଇଟା ହେଉଛି ଛତୁ ତରକାରୀ। Wow, so yummy, so tasty. ଏଇଟା ହେଉଛି ଛତୁ ତରକାରୀ, ବନେଇଛନ୍ତି ଆମ ଖୁଡ଼ି। ଦେଖନ୍ତୁ, ଆପଣଙ୍କର ତରକାରୀ ଲାଗିଗଲାଣି, ମୁଁ ଏବେ ଚଲେଇ ବି ଦଉଛି।
ବନ୍ଦ କରିଦେ ଗ୍ୟାସଟା।
ବନ୍ଦ କରିଦେବି? ହେଇଯିବ ତ?
ସିଝେଇକି।
ଓହୋ, ତ ଏଇଟା ହେଉଛି ଛତୁକୁ ଆମେ ଏବେ ବନ୍ଦ କରିଦେବା। ଆଉ ଏଇଟା ହେଉଛି ଭଜା।
ଖାଇବୁ କି?
କଣ ପାଇଁ? ଇଏ ହେଉଛନ୍ତି ଆମର ଖୁଡ଼ି, ଏ ବନଉଛନ୍ତି ସନ୍ତୁଳା। ତ ଆଜିର ଆଇଟମ୍ ଆମେ ଜାଣିଲୁ। କିଛି କହିବାକୁ ଚାହାନ୍ତି ଦର୍ଶକ ବନ୍ଧୁମାନଙ୍କୁ, ଯିଏ ଆପଣଙ୍କୁ ଦେଖୁଛନ୍ତି?
ଅଗଣିତ ଦର୍ଶକ ବନ୍ଧୁ ଏବେ ଯୋଡ଼ି ହେଇଯାଇଛନ୍ତି ମୋ ସହିତ। ଆପଣ କିଛି କହିବାକୁ ଚାହାନ୍ତି? କିଛି ତାଙ୍କୁ କେହି ଆଟାକ୍ କରିବାନି। ଇଏ କେତେ ଏତେ ବଡ଼ ସୁନା ଗହଣା ପିନ୍ଧି କ'ଣ ଗୋଟେ ଆପଣ ଗୋଟେ ସିଟି ଜାଗାରେ ରହୁଛନ୍ତି, ଏତେ ସୁନା ଗହଣା ପିନ୍ଧିକି ମୋ ପରିକା ଗୋଟେ କିଛି କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଭଉଣୀମାନଙ୍କୁ କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି? ବହୁତ ସାରା ଭଉଣୀ ଆପଣଙ୍କର ଦେଖନ୍ତି, ମାନେ ମୋ ମାଉସୀ ମାନେ, କିଛି କହିବେ? କିଛି କାହାକୁ କିଛି ନା? ସେ କଥା ଜାଣିଛନ୍ତି, ସେ କ୍ୟାମେରା ସାମ୍ନାରେ ତାଙ୍କୁ ଟିକେ ଲାଜ
ପାଗଳ ହେଇଯାଇଛି, ସୁଦୁ ପାଗଳ।
ତାଙ୍କ କ୍ୟାମେରା ସାମ୍ନାରେ ଟିକେ ଲାଜ ଲାଗୁଛି। ନୂଆ ନୂଆ 2-3 ଦିନରେ ତାଙ୍କର ଅଭ୍ୟାସ ହେଇଯିବ। ତ ଏବେ ଆମେ ଆସୁଛୁ। ଆପଣ କିଛି କଥା କହିଲେନି, କିନ୍ତୁ ଟିକେ କ'ଣ କିଛି କହିଦିଅନ୍ତୁ, ନହେଲେ ଲୋକ ସତରେ କହିବେ।
କିସ କହିବି?
ହଁ, ଏତିକି କହିଦେଲେ ବହୁତ କହିଲେ।
କଣ କହିବି କହୁନୁ?
କୁହ, I love you, Rimi.
I love you, Rimi.
Okay, love you too. Subscribe to my daughter channel. Subscribe କର। ଏଇଟା ହଉଛି ମୋ ଦୁଷ୍ଟ ପୁତ୍ର।
ରୁକ।